ବ୍ଲଗ୍ଟି ହେଲା, ଆଗକୁ କାର୍ତିକ ମାସ ଆସିଯାଉଛି, ତ ଏବେ ଆଉ ଆଇଁଷ ଫାଇଁଷ କିଛି ହେଇପାରିବନି। ତ ଆଜି ମାଇଁ ଆଉ ସାନ ମାମୁଙ୍କ ପୁଅ ଆସିଛି, ତ ସେଥିପାଇଁ ଆଜି ଆମର ହେଉଛି କି ମଟନ୍ ଆଜି ଟିକେ ହବ। ତା ଉପରେ କିଛି ଗୋଟେ ଭିଡ଼ିଓଟା ସୁଟ୍ କରିଦେବି। ମାଇଁ ବି ଆସିଛନ୍ତି, ସିଏ ତାଙ୍କ ଭିଡ଼ିଓଟା ବି ଟିକେ ରହିଯିବ। ତ ଆଜି ସେଇ ମଟନ୍ ଉପରେ ଇଏ ହବ। ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି। ଲାଷ୍ଟକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଆଉ ଭାଇ ଓ ଭଉଣୀମାନେ, ଫାଇନାଲି ଗାଧୁଆ ପାଧୁଆ ସରିଯାଇଛି। ଅବିକା ମଟନଟା ହବ, କାହିଁକିନା ଆଗ ତ ଭେଜ୍ ଆମର ହେଇଯାଏ, କାହିଁକିନା ଆମ ଘରେ ତ ସମସ୍ତେ ଆଇଁଷ ଖାଆନ୍ତି। ତ ଭେଜ୍ଟା ଆଗ ସରିଗଲା, ଏବେ ମଟନ୍ ହବ। ଆଉ ଗୋଟେ ଟିକେ ଚେଞ୍ଜ ଆସିଛି, ମଟନଟା ଆଜି ସ୍ପେଶିଆଲି ମାଇଁ କରିବେ। ତ ଦେଖାଯାଉ କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିବା ମଟନ୍। ଆଉ କିଚେନ୍ ରୁମ୍ରେ ଆପଣଙ୍କୁ welcome. Mutton ready. ସେଟା ହେଇକି ରେଡି ହେଇଗଲା। ଅବିକା ଆଳୁଟା ଭଜା ହଉଛି। ସୋରିଷ ତେଲ ପଡ଼ିଗଲା ଅବିକା। ଡାଲଚିନି ଆଉ ଗୁଜୁରାତି ଆଉ ତେଜପତ୍ର,
କଟା ପିଆଜ ଟିକେ।
କଟା ପିଆଜ ଟିକେ ପଡ଼ିବ। ପଡ଼ିଗଲା। ଆପଣମାନେ ଦେଖିପାରୁଥିବେ କୋଉ ରେଟ୍ରେ ବର୍ଷା ନାଚୁଛି ଆଜି। କାଲି ଭସାଣି ବି ଖରାପ ହେଲା, ଆଜି ଏଇଟା ବି ଖରାପ ହେବ। ଫାଇନାଲି ପିଆଜଟା ନାଲ ହେଇ ଆସିଲାଣି। ଅବିକା କଣ ପଡ଼ିବ ଭାଇ?
ବଟା ପିଆଜଟା।
ବଟା ପିଆଜଟା ଏବେ ପଡ଼ିବ। ଏବେ ପିଆଜ ବଟାଟା ପଡ଼ିଗଲା। ଲଙ୍କା ଗୁଣ୍ଡଟା ବି ପଡ଼ିଲା। ଏବେ ଏଇଟା କଷା ହବ। ପିଆଜ ମସଲା ଫାଇନାଲି ହେଇଗଲା। ଅବିକା ମଟନଟା ପଡ଼ିବ। ମଟନଟା ଗୋଳା ହେଇକି ଯୋଉ ଥୁଆ ହେଇଥିଲା, ମଟନଟା ପଡ଼ିଗଲା। ମୁଁ ଆଜି ମଟନଟା ଏମିତି କରନ୍ତୁ ଯେ ପୁରା ଛାଡ଼ ଖାଇ ପର୍ଯ୍ୟନ୍ତ ଯେମିତି ମନ ରହିବ। ଫାଇନାଲି ଆମ ମଟନ ରେଡି ହେଇଯାଇଛି। ଆକୁ ଆଜି ଆପଣ ନୂଆ ଦେଖୁଥିବେ, ସାନ ମାମୁଙ୍କ ପୁଅ ସବୁ, ଆକୁ ତ ଜାଣିଥିବେ। ଆଉ ଖାଇବା ରେଡି ହେଇଗଲାଣି। ବାବା ବସିଛନ୍ତି କ୍ୟାମେରାମ୍ୟାନ୍ ଆମେ, ଆଉ ଦାଦା ବି ବସିଲେଣି। ସବୁ କେମିତି ମଟନ ଲାଗୁଛି ନା ଖିଆ ହେଇନି ଏବେ ଆଜି? ଏଇଟା ତ ମଟନ କେମିତି ହେଇଛି?
ଭଲ ଟେଷ୍ଟି ହେଇଛି।
ନମୁ କେମିତି ହେଇଛି? ଖାଇଦେ, ସବୁ ଖାଇଦେ, ଏକେଲା ଏକେଲା ସବୁ ଖାଇଦେ। ସୁବୁ, କେମିତି ଲାଗୁଛି? ଫାଇନାଲି ମାମା ଆଉ ମାଇଁ ବସିଲେ ଖାଇବା ପାଇଁ। ଆମ ଖାଇବା ସରିଲା ପରେ। ମଟନ କେମିତି, ଝୋଳ କେମିତି ଲାଗୁଛି?
ପୁରା ଟେଷ୍ଟି।
ମାଇଁ ଆଜି ପୁରା କରିଛନ୍ତି। ଆଉ